ଭୋଲାନାଥ ପ୍ରଭୁ ଭୋଲା ଭଣ୍ଡାରୀ ହୋ, କୈଳାସେ ରହିଛ ଉଭେଇ ପ୍ରଭୁ ବ୍ରହ୍ମଚାରୀ ରୂପ ଧରି, ତୁମେ କୈଳାସେ ରହିଛ ଉଭେଇ। ଶିବ ପାର୍ବତୀକେ ବିହା କରିଦେଇ ବ୍ରହ୍ମା ବିଷ୍ଣୁ ଦେବା ଦେବୀ ହୋ, ଜଗତ କେ ଦେଲେ ଉଦ୍ଧାରି ବାବା ଶିବ କୈଳାସେ ଥିଲେ ଉଭେଇ। ଶିବ ପାର୍ବତୀର ମହାମିଲନରେ ଶୀତଲ ହେଲା ଧରଣୀଟା, ଶୀତଳ ଷଷ୍ଠୀ ଯାତ୍ରା ମାନେ, ଇଟା ଶୀତଳ ଷଷ୍ଠୀ ଯାତ୍ରା ମାନେ।
ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ସହରର ପ୍ରମୁଖ ଶୈବପୀଠମାନଙ୍କରେ ହୋଇଛି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ। ସେହି ପୀଠମାନଙ୍କ ମଧ୍ୟରୁ ଅନ୍ୟତମ ନନ୍ଦପଡ଼ାର ଶ୍ରୀ ଶ୍ରୀ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିର, ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କ ମନ୍ଦିର, ମୁଦିପଡ଼ାର ଶ୍ରୀ ଶ୍ରୀ ଜାଗେଶ୍ୱର ବାବାଙ୍କ ମନ୍ଦିର ଏବଂ ବଡ଼ବଜାରର ଶ୍ରୀ ଶ୍ରୀ ଶୀତଳେଶ୍ୱର ବାବାଙ୍କ ମନ୍ଦିର। ଶୀତଳଷଷ୍ଠୀ ସନ୍ଧ୍ୟାରେ ଗର୍ଭଗୃହରୁ ପ୍ରଭୁଙ୍କ ବିଗ୍ରହକୁ ଅଣାଯାଇ ସୁସଜ୍ଜିତ ପରଭାରେ ଅବସ୍ଥାପିତ କରାଯାଏ। ଭକ୍ତମାନେ ଶ୍ରଦ୍ଧାପୂର୍ବକ ଦର୍ଶନ କରି ଆହ୍ଲାଦିତ ହୁଅନ୍ତି। ଗତ 4 ତାରିଖ ରାତିରେ ମନ୍ଦିରଗୁଡ଼ିକ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ନନ୍ଦପଡ଼ାର ମହାପ୍ରଭୁଙ୍କୁ ଛାଡ଼ି ଅନ୍ୟ ତିନି ପଡ଼ାରେ ମହାଆଳତୀ କରାଯାଇଥିଲା। ଆଳତୀ କରିଥିଲେ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଘଣ୍ଟ ଶଙ୍ଖ ବାଦ୍ୟର ତାଳେ ତାଳେ ଆଳତୀ କରାଯାଇଥିଲା। ପାରମ୍ପରିକ ଲୋକନୃତ୍ୟ ମଧ୍ୟ ମନ୍ଦିର ପ୍ରାଙ୍ଗଣଗୁଡ଼ିକରେ ପରିବେଷିତ ହୋଇଥିଲା। ବର ଶୋଭାଯାତ୍ରା ବାହାରିଥିଲା କନ୍ୟାଳୟକୁ। ନନ୍ଦପଡ଼ାର ବର ଶୋଭାଯାତ୍ରା ବାହାରିଥିଲା ବିଳମ୍ବିତ ରାତ୍ରିରେ।
ହେ ଲୀଳାମୟ ଠାକୁର, ହେ ଲୀଳାମୟ ଠାକୁର, କିଏ ବୁଝିବ ଲୀଳା ତୁମର, କିଏ ବୁଝିବ ଲୀଳା ତୁମର। ଦେବଙ୍କୁ ଯାହା ଅଗୋଚର, ଦେବଙ୍କୁ ଯାହା ଅଗୋଚର, ଜାଣିବ କାହୁଁ ଅଧମ ନର, ହେ ଲୀଳାମୟ ଠାକୁର।
ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ତରଫରୁ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଶ୍ରୀ ଶ୍ରୀ ନୃସିଂହ ମହାପ୍ରଭୁ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦେବଦେବ ମହାଦେବଙ୍କ ବିବାହରେ ସାକ୍ଷୀ ଗୋପୀନାଥ ମହାପ୍ରଭୁ ମଧ୍ୟ ସାମିଲ ହୋଇଥିଲେ। ଶୋଭାଯାତ୍ରା ଧୀରେ ଧୀରେ ଆଗକୁ ବଢ଼ି ଚାଲିଥିଲା। ଭକ୍ତଗଣ ଏହି ବର ଶୋଭାଯାତ୍ରାକୁ ଦେଖି ଆହ୍ଲାଦିତ ହେଉଥିଲେ, ତୃପ୍ତ ହେଉଥିଲେ। ବର ଶୋଭାଯାତ୍ରା ଯାଇ ପହଞ୍ଚିଥିଲା ଏଥରର କନ୍ୟା ମାତା ପିତା ହୋଇଥିବା ଗିରୀଶ ପଟେଲ ଏବଂ ହଂସାବେନ ପଟେଲଙ୍କ ଗୋଲବଜାର ସ୍ଥିତ ନୟାପଡ଼ା ବାସଭବନରେ। ସମ୍ପୂର୍ଣ୍ଣ ଲୋକାଚାର ବିଧିରେ ଦେବଦେବ ମହାଦେବଙ୍କୁ ବାଟବରଣ କରାଯାଇଥିଲା। ଧୋତି ଗାମୁଛା ଦେଇ ଜ୍ୱାଇଁବରଣ କରାଯାଇଥିଲା। ଆଳତି କରାଯାଇ ଗାଲ ସେକାଯାଇ ବେଦୀକୁ ନିଆଯାଇଥିଲା। ବେଦୀରେ ଲବଣ ଚାମରି କରାଯାଇଥିଲା।
କରି କରାଉଅଛ ସବୁ ତୁମେ, ସବୁରି ମୂଳରେ ତୁ ଏକା ଜଣେ। କରି କରାଉଅଛ ସବୁ ତୁମେ, ସବୁରି ମୂଳରେ ତୁ ଏକା ଜଣେ। ଯା ମହିମା ଅଟେ ଅପାର, ଯା ମହିମା ଅଟେ ଅପାର। ତୋ ବିନୁ ଗତି ନାହିଁ କାହାର, ହେ ଲୀଳାମୟ ଠାକୁର, ହେ ଲୀଳାମୟ ଠାକୁର। କିଏ ବୁଝିବ ଲୀଳା ତୁମର, କିଏ ବୁଝିବ ଲୀଳା ତୁମର।
ଏଠି ଅଛୁ ପୁଣି ଏଠି ନାହିଁ, ଯେଉଁଠି ଖୋଜିଲେ ସେଠି ମିଳଇ। ଏଠି ଅଛୁ ପୁଣି ଏଠି ନାହିଁ, ଯେଉଁଠି ଖୋଜିଲେ ସେଠି ମିଳଇ।
ଜଗତଜନନୀ ମାତା ପାର୍ବତୀଙ୍କୁ ସୁସଜ୍ଜିତ କରି ବେଦୀକୁ ଅଣାଯାଇଥିଲା। ସମ୍ପୂର୍ଣ୍ଣ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। 108 ବେଲପତ୍ର ପଦ୍ମଫୁଲମାଳାରେ ହସ୍ତଗ୍ରନ୍ଥି ପଡ଼ିଥିଲା, ଗଇଁଠାଳ ପଡ଼ିଥିଲା। ଶଙ୍ଖରେ ପାଣି ଢାଳି କନ୍ୟାଦାନ କରାଯାଇଥିଲା। ଶଙ୍ଖ ହୁଳହୁଳି ଧ୍ୱନିରେ ପରିବେଶ ମୁଖରିତ ହୋଇଉଠିଥିଲା। ଦେବଦେବ ମହାଦେବ ମାତା ପାର୍ବତୀଙ୍କ ପାଣି ଗ୍ରହଣ କରିଥିଲେ। ବନ୍ଧୁବାନ୍ଧବ ଉପଢୌକନ ପ୍ରଦାନ କରିଥିଲେ ନବବିବାହିତା ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କୁ।
ଯା ମହିମା ଅଟେ ଅପାର, ତୋ ବିନୁ ଗତି ନାହିଁ କାହାର। ହେ ଲୀଳାମୟ ଠାକୁର, ହେ ଲୀଳାମୟ ଠାକୁର, କିଏ ବୁଝିବ ଲୀଳା ତୁମର, କିଏ ବୁଝିବ ଲୀଳା ତୁମର।
ସେହିପରି ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ଶୋଭାଯାତ୍ରା ମହାଆଳତୀ ପରେ ବାହାରିଥିଲା। ଆଳତୀ କରିଥିଲେ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ବର ଶୋଭାଯାତ୍ରା ବାହାରିଥିଲା ମହା ଧୁମଧାମରେ।
ଏଠି ଅଛୁ ପୁଣି ଏଠି ନାହିଁ, ଯେଉଁଠି ଖୋଜିଲେ ସେଠି ମିଳଇ। ଏଠି ଅଛୁ ପୁଣି ଏଠି ନାହିଁ।
ବିଭିନ୍ନ ସାଂସ୍କୃତିକ ଦଳ ଓ ଆଧୁନିକ ନୃତ୍ୟ ଗୀତର ତାଳେ ତାଳେ ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସହର। ବର ଶୋଭାଯାତ୍ରା ବାହାରିଥିଲା କନ୍ୟାଳୟକୁ। ବର ଶୋଭାଯାତ୍ରା ପହଞ୍ଚିଥିଲା ପାଟଣେଶ୍ୱରୀ କଲ୍ୟାଣ ମଣ୍ଡପରେ। ଏଥର ପାର୍ବତୀଙ୍କୁ କନ୍ୟା ରୂପେ ପାଇଥିଲେ କ୍ଷେତ୍ରାଜପୁର ସ୍ଥିତ ପୋଦ୍ଦାର କଲୋନୀ ନିବାସୀ ସୁନୀଲ ଅଗ୍ରୱାଲ ଓ କବିତା ଦେବୀ ଅଗ୍ରୱାଲ। ସମ୍ପୂର୍ଣ୍ଣ ରୀତିନୀତିରେ ମହାଦେବଙ୍କୁ ବାଟବରଣ କରାଯାଇଥିଲା। ଲବଣ ଚାମରି କରାଯାଇଥିଲା। ମହାଦେବଙ୍କୁ ଆଳତୀ କରାଯାଇ ବାଟବରଣ କରାଯାଇଥିଲା। ଘଣ୍ଟ ଶଙ୍ଖ ଧ୍ୱନିରେ ସ୍ୱାଗତ କରାଯାଇଥିଲା। ଆଳତୀ କରାଯାଇଥିଲା। ବେଦୀକୁ ନିଆଯାଇଥିଲା। ଜଗତଜନନୀ ମାତା ପାର୍ବତୀଙ୍କୁ ସୁସଜ୍ଜିତ କରାଯାଇ ବେଦୀକୁ ଅଣାଯାଇଥିଲା। ସମ୍ପୂର୍ଣ୍ଣ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ବେଲପତ୍ର ଓ ପଦ୍ମଫୁଲ ମାଳରେ ହସ୍ତଗ୍ରନ୍ଥି ପଡ଼ିଥିଲା। ଶଙ୍ଖରେ ପାଣି ଦେଇ କନ୍ୟା ମାତା ପିତା କନ୍ୟାଦାନ କରିଥିଲେ ଦେବଦେବ ମହାଦେବଙ୍କୁ। ଉପଢୌକନ ଦେଇ ବନ୍ଧୁବାନ୍ଧବ ପ୍ରଣାମ କରିଥିଲେ।
ତତ୍କନ୍ୟାଦାनं ସୁପ୍ରତିଷ୍ଠାର୍ଥं ବରା। ଇମାं କନ୍ୟାं ପ୍ରଦାସ୍ୟାମି ଦେବାଗ୍ନି ଦ୍ୱିଜସନ୍ଧିନୋ। ଓଁ ଅମ୍ବେ ଅମ୍ବାଲିକେ ମାତା।
ସେହିପରି 4 ତାରିଖ ରାତିରେ ମୁଦିପଡ଼ା ଜାଗେଶ୍ୱର ମନ୍ଦିରକୁ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ସୁନ୍ଦର ପରଭାରେ ଦେବଦେବ ମହାଦେବ ଆସୀନ ହୋଇଥିଲେ। ହାତରେ ତାଙ୍କର ତ୍ରିଶୂଳ ଓ ଡମ୍ବରୁ ମଧ୍ୟ ଧରିଥିଲେ।
ଦୁଲଦୁଲି ଘଣ୍ଟ ଶଙ୍ଖନାଦରେ ମନ୍ଦିର ପ୍ରାଙ୍ଗଣ ଉଛୁଳି ପଡ଼ୁଥିଲା। ଆଳତି କରାଯାଇଥିଲା। ଆଳତି କରିଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ସ୍ତ୍ରୀମାନେ ହୁଳହୁଳି ଦେଇଥିଲେ। ବାଣ ଫୋଟକା ଆତସବାଜି ପରେ ବର ଶୋଭାଯାତ୍ରା ବାହାରିଥିଲା କନ୍ୟାଳୟକୁ। ଝାଞ୍ଜର ତାଳେ ତାଳେ ନୃତ୍ୟ କରୁଥିଲେ ଯୁବକମାନେ। ରଥ ଉପରେ ନୃତ୍ୟ କରୁଥିଲେ ନୃତ୍ୟାଙ୍ଗନାମାନେ। ବର ଶୋଭାଯାତ୍ରା ଯାଇ ପହଞ୍ଚିଥିଲା ଏସ୍ଆର୍ଇଟି କଲୋନୀସ୍ଥିତ ବିନୋଦ ବିହାରୀ ପଟେଲ ଏବଂ ବିନତା ନାୟକଙ୍କ ଘରେ।
ହଁ, ରଖିଦିଅ। ତାପରେ ରଖିଦିଅ ନା। ବାସସୀ ପ୍ରତିଗୃହ୍ୟତା ଶୁଭବାଙ୍ମାମି ସଦା କର। ତିନିଥର ଲୁଣ ପକେଇ ଦିଅ। ଶଙ୍କର ପ୍ରିୟ ମହାଦେବ। ପଞ୍ଚାନନ ରାଜେ ଭୋଲେ ପଞ୍ଚାନନ ରାଜେ ହଂସାସନ ଗରୁଡ଼ା।
ବରବେଶୀ ଶିବଙ୍କୁ ବାଟବରଣ କରି ପୂଜାର୍ଚ୍ଚନା କରାଯାଇଥିଲା। ଆଳତି କରି ବେଦୀକୁ ନିଆଯାଇଥିଲା। ମାତା ପାର୍ବତୀଙ୍କୁ ବେଦୀକୁ ଅଣାଯାଇଥିଲା। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ହସ୍ତଗ୍ରନ୍ଥି ଓ ଗଇଁଠାଲ ପଡ଼ିଥିଲା। ସତେ ଯେମିତି ମନେ ହେଉଥିଲା ଆକାଶରୁ ପୁଷ୍ପବୃଷ୍ଟି ହେଉଛି।
ସମାପୋ ହୃଦୟାନିନୋ ଶମ୍ଭତରିଶ୍ୱାସಂ। ଆଉ ଗୋଟେ କାମ ଅଛି। ରୂପଦା ବ୍ରାହ୍ମଣମାନଙ୍କୁ ହାତ ଯୋଡ଼ି ଦେଇକିରି ନଡ଼ିଆ ମଡ଼େଇ ଦଉନ୍, ଆଉ ଦୁହେଁ ଦୁଇ ତାମାନେ ଦେବତା ବ୍ରାହ୍ମଣମାନଙ୍କୁ ମୁଡ଼ିଆ ମାରି। ଆଉ ଗୋଟେ ଫୁଲମାଲ ଦେବେ, ଫୁଲମାଲ ଦଉନ୍, ଆଉ ସେ ମାଲତୀ ମାଲଟା ବି ଦେବେ। କନ୍ୟାଦାନମ କର୍ମଣಂ ହିରଣ୍ୟ ଗୋବିନ୍ଦಂ ଚତୁଶ୍ଚ ଦକ୍ଷିଣା ତଦ୍ୟମହଂ ସଂପୃଚ୍ୟତେ। ହରି ଓମ୍। ପଡ଼ିଯିବା କଥା ତାମାନେ ମାଲ ବୁଝିଲେ କି ସେଇ ଦେଇକିରି ରଖିଦିଅ। ଆଜ୍ଞା, ଟିକେ ପଲାବି ଆପଣ ବସିଲେ ବସିଥାନ୍।
ବଡ଼ବଜାରର ଶୀତଳେଶ୍ୱର ମନ୍ଦିରକୁ ମଧ୍ୟ ସଜ୍ଜିତ କରାଯାଇଥିଲା ସେହି ରାତିରେ। ଶ୍ରୀ ଶ୍ରୀ ଶୀତଳେଶ୍ୱର ବାବାଙ୍କୁ ସୁନ୍ଦର ଭାବରେ ସଜାଯାଇଥିଲା। ହାତରେ ତ୍ରିଶୂଳ ଡମ୍ବରୁ ଧରି ବରବେଶୀ ଶିବ ପରଭାରେ ବିରାଜମାନ ହୋଇଥିଲେ। ଆଳତି କରାଯାଇଥିଲା। ଘଣ୍ଟ, ଶଙ୍ଖ, ଦୁଲଦୁଲି, ଆତସବାଜିରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। ଆଳତି ପରେ ବର ଶୋଭାଯାତ୍ରା ଆଗକୁ ବଢ଼ି ଚାଲିଥିଲା।
ମୋବାଇଲ ପଡ଼ିଯିବା ଜାଣିଲୁ।
ନୃତ୍ୟରତ ତରୁଣ ତରୁଣୀମାନେ ନିଜର କଳାର ପ୍ରଦର୍ଶନ କରୁଥିଲେ। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ନିଜର କଳା ନୈପୁଣ୍ୟକୁ ପ୍ରଦର୍ଶିତ କରୁଥିଲେ। ବର ଶୋଭାଯାତ୍ରା ପହଞ୍ଚିଥିଲା କେଉଟପଡ଼ା ନିବାସୀ କନ୍ୟା ପିତାମାତା ଲୋକନାଥ ରାଉତ ଓ ମୀରା ରାଉତଙ୍କ ଘରେ। ବରବେଶୀ ଶିବଙ୍କୁ ବାଟବରଣ କରାଯାଇଥିଲା। ଆଳତି ପୂଜାର୍ଚ୍ଚନା କରାଯାଇ ବେଦୀକୁ ନିଆଯାଇଥିଲା।
ଶିବ ଶାଶ୍ୱତ ହେ ପ୍ରଭୁ, ତୁମେ ସତ୍ୟ ଶିବ ଶାଶ୍ୱତ ହେ ପ୍ରଭୁ, ତ୍ରିଲୋଚନ ତ୍ରିପୁରାରୀ, ତୁମରି ପୟରେ ମୋର ଏ ପ୍ରଣତି, ତୁମରି ପୟରେ ମୋର ଏ ପ୍ରଣତି।
ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ବେଲପତ୍ର ମାଳ ଓ ପଦ୍ମଫୁଲ ମାଳରେ ହସ୍ତଗ୍ରନ୍ଥି ପଡ଼ିଥିଲା। କନ୍ୟା ପିତାମାତା କନ୍ୟା ଦାନ କରିଥିଲେ, ଆହ୍ଲାଦିତ ହେଉଥିଲେ, ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ଶିବ ଶାଶ୍ୱତ ହେ ପ୍ରଭୁ।
ଓಂ ବିଷ୍ଣବେ ନମଃ, ଓಂ ବିଷ୍ଣବେ ନମଃ। ଭାରତବର୍ଷେ ଜମ୍ବୁଦ୍ୱୀପେ ଭାରତଖଣ୍ଡେ ଆର୍ଯ୍ୟାବର୍ତ୍ତାନ୍ତର୍ଗତେ ଧର୍ମକ୍ଷେତ୍ର ପ୍ରାସାଦ ପ୍ରାଙ୍ଗଣେ ଷଷ୍ଠମ୍ୟାं ତିଥौ ବାସରାନ୍ବିତାୟାम् ଅମୁକ ଗୋତ୍ରସ୍ୟ ଗର୍ଗଗୋତ୍ରସ୍ୟ ଶ୍ରୀ ଗର୍ଗଗୋତ୍ରସ୍ୟ ଶ୍ରୀମାନ୍ ଜଗଦୀଶः।
ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ବେଲପତ୍ର ମାଳ ଓ ପଦ୍ମଫୁଲ ମାଳରେ ହସ୍ତଗ୍ରନ୍ଥି ପଡ଼ିଥିଲା। କନ୍ୟା ପିତାମାତା କନ୍ୟା ଦାନ କରିଥିଲେ, ଆହ୍ଲାଦିତ ହେଉଥିଲେ, ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ଓಂ ବିଷ୍ଣବେ ନମଃ, ଓಂ ବିଷ୍ଣବେ ନମଃ। ଭାରତବର୍ଷେ ଜମ୍ବୁଦ୍ୱୀପେ ଭାରତଖଣ୍ଡେ ଆର୍ଯ୍ୟାବର୍ତ୍ତାନ୍ତର୍ଗତେ ଧର୍ମକ୍ଷେତ୍ର ପ୍ରାସାଦ ପ୍ରାଙ୍ଗଣେ ଷଷ୍ଠମ୍ୟାं ତିଥौ ବାସରାନ୍ବିତାୟାम् ଅମୁକ ଗୋତ୍ରସ୍ୟ ଗର୍ଗଗୋତ୍ରସ୍ୟ ଶ୍ରୀ ଗର୍ଗଗୋତ୍ରସ୍ୟ ଶ୍ରୀମାନ୍ ଜଗଦୀଶः।
ଦାନିରାମ ଲେଖିଦିଅ। ମଣିରାମ କି ଦାନିରାମ?
ଶଙ୍କର ହର।
ହେଲା, ଖାଲି
ପଶୁପତିନାଥ ନାହିଁ କେ ତୁମରି ସରି।
ବ୍ରହ୍ମଲୋକ ହେଲା ଆଜ୍ଞା, ଟିକେ ହାତ ଯୋଡ଼ିବେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଲା।
ତୁମେ ଦେବଙ୍କର ଦେବ।
ନମସ୍କାର ନମୋ ନମଃ। ମୁଡ଼ିଆଟେ ମାର ଦୁଇ ଜଣ।
ମହାପ୍ରଭୁଙ୍କୁ ମୁଡ଼ିଆ ମାର, ଯେନ୍ଟା କହିବା କଥା ମନେ ମନେ କହିଦିଅ।
ସୂର୍ଯ୍ୟମହ।
ଶିବ ରୁଦ୍ରର ପ୍ରତୀକ, ପାର୍ବତୀ ଶାନ୍ତିର ପ୍ରତୀକ। ଏହି ଦୁଇ ଶକ୍ତିର ଅପୂର୍ବ ମିଳନ ପ୍ରଚଣ୍ଡ ରୌଦ୍ରତାପରୁ ଧରାପୃଷ୍ଠକୁ ଶୀତଳ କରିଥାଏ।
ରସରକେଲି ଆସିଗଲା, ଆସିଗଲା ବାବାର ବରାତି, ଶିବ ବାବାର ବରାତି। ଆସିଗଲା, ଆସିଗଲା ବାବାର ବରାତି। ଆଜି ମିଲନ ହେବା ସତେ ଶିବ ଆଉ ଶକ୍ତି। ଝିଅ ଘରେ ଠିଆ ହେଲା ବାବାର ବରାତି। ମାଇନ୍ ଦାଇନ୍ କରି ବରି ନେଲେ ଝିଅ ଘରର ଜାତି। ବରଯାତ୍ରୀ କେ ନେଇ କରି ଦେଲେ ଭୋଜି ଭାତି। କିଏ ଧରେ ଗଡୁଥି ପାନ୍, କିଏ ପାରେ ଆସନ, କିଏ ଜାଲେ ଜାଗର ଦୀପ ହେଇ ଛାନ ଛାନ। ରାଇଜ କେ ତ ସାକ୍ଷୀ ରଖି ବିହା ହେବା ପୁରାଣ। ମହାଦେବ ପାର୍ବତୀ କରି ଦିବ୍ୟ ମିଳନ। ଯିଏ କରୁଛି ବାବାର ବିହା ମହାଭାଗ୍ୟବାନ। ଝିଅ ବିଦା କରିଦେବେ ବିଧିର ବିଧାନ। ଶୀତଳଷଷ୍ଠୀ ରୂପେ ଇଟା ତିହାର ଯାତ୍ରା ଜାନ। ବର୍ଷା ଆଇବା ବୋଲି ଚାଷୀର ମନ ତ ଉଛନ। ନଗର ପରିକ୍ରମା ଆସ କରିମା, ନଗର ପରିକ୍ରମା ଆସ କରିମା, ନାଚି ଡେଗି ଯିମା ଚାଲ ରସରକେଲିବ। ଆରେ ଷଷ୍ଠୀ ଯାତ୍ରା ଦିନେ ଶକ୍ତିର ମିଲନ, ଷଷ୍ଠୀ ଯାତ୍ରା ଦିନେ ଶକ୍ତିର ମିଲନ, କରି ଆସ ଦର୍ଶନ କାଇଁ ରସରକେଲିବ।